ନିପଟ ମଫସଲ ଛୋଟିଆ ଗାଁଟିଏ, ଆଉ ସେଠି ବି ଖୋଲିଛି ଫାଷ୍ଟଫୁଡ୍ ସେଣ୍ଟର। ଅବଶ୍ୟ ଏହା ଗ୍ଲାସ୍ ଲଗା ଶୀତତାପ ନିୟନ୍ତ୍ରିତ କୋଠରୀ ନୁହେଁ, ଏକ ଭ୍ରାମ୍ୟମାଣ ଦୋକାନ। ସିଧା ଅର୍ଥରେ କହିଲେ ଠେଲା ଗାଡ଼ି। ମସଲା ମୁଢ଼ିରୁ ଆରମ୍ଭ କରି ଚିକେନ୍ ପକୋଡ଼ା, ପୁଣି ଏଗ୍ ରୋଲ୍ରୁ ଆରମ୍ଭ କରି ଅଣ୍ଡା ଚପ୍ ସବୁକିଛି ମିଳିଯାଉଛି ଏଠି। ହଁ, ଗୁପଚୁପ୍ ବି।
ଚିକେନ କରି ହେଉ କି ଚିକେନ ପକୋଡ଼ା, ଅଣ୍ଡା ଚପ୍ ହେଉ କି ଅଣ୍ଡା ଆମଲେଟ୍, ମସଲା ମୁଢ଼ି ହେଉ କି ଭେଜ୍ ରୋଲ୍, ଏ ସବୁ ଫାଷ୍ଟଫୁଡ଼ର ମଜା ଯଦି ଆପଣ ଗାଁ ମୁଣ୍ଡରେ ଯାଇ ପାଇଯିବେ, ତେବେ ସହରକୁ ଆସିବାର ଆବଶ୍ୟକତା କ'ଣ? ଆଜିକାଲି ନିପଟ ମଫସଲ ଗାଁରେ ଠେଲା ଗାଡ଼ିରେ ବି ଏଭଳି ସୁସ୍ୱାଦୁ ଖାଦ୍ୟ ମିଳିଯାଉଛି, ଯାହାକୁ ଖାଇ ଗ୍ରାହକ ବି ବେଶ୍ ଖୁସ୍।
ଆମର ଯେନ୍ଟା ମାଂସ ବନଉଛେ, ଭଲ୍ ବନଉଛେ। ଯେତେ ଦୁରିଆରୁ ଯେ ଲୋକମାନେ ଆଉଛନ୍, ଯେନ୍ ଢାବାରେ ବି ଖାଉଛନ୍, ଟିକେ ଟେଷ୍ଟ 10 ଟଙ୍କାରେ ଭଲ୍ ମାଂସ ମିଲୁଛେ। ବର୍ତ୍ତମାନ ଯେନ୍ଟା ଚନା ମୁଢ଼ି ହଉଛେ, ଆଲୁ ମୁଢ଼ି ବନଉଛନ୍, ଚନା ଚପ୍ ଚାଟ୍ ବନଉଛନ୍, ଅଣ୍ଡା ବନଉଛନ୍, ବହୁତ ଭଲ୍ ବନଉଛନ୍। ଏତେ ଦୁରିଆରୁ ଲୋକମାନେ ଫୁଟବଲ୍ ମ୍ୟାଚ୍ ଦେଖିଛନ୍ ଘୁନସର ଗାଁକେ, ସେଥି ବି ବହୁତ ଲୋକ ଖୁସି ଅଛନ୍, ଖାଇବାର୍ ଲାଗି ବହୁତ ଟେଷ୍ଟ ଅଛେ ବୋଲି କହୁଛନ୍। ଆଉ ସେମାନେ ତାଙ୍କର ଯେତିକି କମାନିରେ ବହୁତ ଖୁସିରେ କମଉଛନ୍ ଆର୍ ଚଲୁଛନ୍।
ବଲାଙ୍ଗୀର ସଇଁତଳା ବ୍ଲକ ଘୁଷର ଗାଁର କାଳିଆ ରଣା ଅନ୍ୟମାନଙ୍କ ପରି ସେ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ହେଲେ କିଛି ଦିନ ପରେ ନିଜ ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଲା ନାହିଁ। ଚିନ୍ତା କଲେ ନିଜ ଗାଁରେ କିଛି ବ୍ୟବସାୟ କରିବେ, ଆଉ ଏଥିପାଇଁ ଫାଷ୍ଟଫୁଡ୍ ଦୋକାନ କରିବାକୁ ନିଷ୍ପତ୍ତି ନେଲେ। ଗାଁରେ ଏଭଳି ଦୋକାନ କରି ନିଜ ପରିବାରକୁ ଭଲରେ ପାଳୁଛନ୍ତି କାଳିଆ।
ମୁଇଁ ଗଲା ତ ଯାଇପାରନି, ବାହାରେ ଏନ୍ତା ବୁଲୁ ବୁଲୁ ଥିନି, ଲାଷ୍ଟକେ ଏଇ ଧନ୍ଦାଟେ କଲେ ତାମାନେ ମୋର୍ ପରିବାର ଚଲବେ ବଇନି। ଆଉ ତାପରେ ଏତେ ପରିବାର ଟିକେ ଯେନ୍ତା ଧନ୍ଦା ଚଲଲା, ଯେନ୍ତା ଦୁଇ ପଇସା ଏନ୍ତା ଭଲ୍ ବିକ୍ରି ହେଲା, ଭଲ୍ ଲୋକ ଖାଇବାକେ ଭଲ୍ ଲାଗଲା ଲୋକକେ। ତାପରେ ମୋର୍ ସାଙ୍ଗେ ସାଙ୍ଗେ ଆର୍ ଜଣେ ଦୁଇ ଜଣ ବି ଏନ୍ତା ମୋର୍ ଭାଇ ମନକେ ଡାକି ଡୁକା ସେ ଲୋକ ତାଙ୍କର ବି ପରିବାର ଚଲଉଛୁ। ଏଇନା ସବକୁ ଭଲ୍ ଲାଗୁଛି ଖାଇବାର୍ ଲାଗି।
ଦିନ ସାରା ନୁହେଁ, ମାତ୍ର ସନ୍ଧ୍ୟା କେଇ ଘଣ୍ଟା ବେପାର, ଆଉ ସେଥିରେ ପ୍ରଚୁର ଲାଭ କମାଉଛନ୍ତି କାଳିଆ। ସନ୍ଧ୍ୟା 6ଟାରେ ଦୋକାନ ଖୋଲୁ ଖୋଲୁ ଗ୍ରାହକଙ୍କ ଭିଡ଼ ଜମିଯାଏ, ଆଉ 9ଟା ସୁଦ୍ଧା ଦୋକାନ ବନ୍ଦ। ଏତିକିରେ କାଳିଆ ଖୁସ୍। ରୋଜଗାର ପାଇଁ ବାହାରକୁ ଯିବାର ଆବଶ୍ୟକତା ନାହିଁ, ଗାଁରେ ବି କାମ କଲେ ପରିସ୍ଥିତି ବଦଳିଯିବ। କାଳିଆ ତାହାର ଉଦାହରଣ। ସଇଁତଳାରୁ ଅଜିତ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।